ଯୋଉଟା ସବୁ ଏଇ ସବୁ ଖୋଲିଲୁ ଗୋଟେ ପଟେ। ଘର ରୁମ୍ର ସବୁଠୁ ଡର ଆମକୁ ଏଇ ଜିନିଷଟା, ଆମ ଦାନା। କେତେ ଦିନ ଏମିତି ହଇରାଣ ହବା? ଖାଇ ଦେଇଛନ୍ତି ଅଧା। ଏଇଟା ଯେମିତି ପୁରା ମୂଳରୁ ବାହାରିକି ପଳେଇଛି। ଆମ୍ବ ସବୁ ବିଛେଇ ହେଇଯାଇଛି ଆଙ୍କର। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓରେ ସମସ୍ତେ welcome. ଆଉ ହଁ, ଆଜି ନା ନାଇଟ୍ ସିଫ୍ଟ ଥିଲା ଆଉ ମୁଁ ଜଷ୍ଟ ରିଟର୍ନ କରୁଛି। ଆଉ ଏବେ ଆସି ଜଷ୍ଟ ପହଞ୍ଚିଲି। ଗାଡ଼ିଟା ଉପରକୁ ଯିବନି, ଏଠି ମହରମ ପଡ଼ିଯାଇଛି, ତ ସେ ସାଇଡ଼୍ ରଖିକି ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବି ଭିଡ଼ିଓଟା। ଆଉ ରାତିରେ ଡ୍ୟୁଟି ତ ନିଦ ଜୋରସେ ଲାଗିଲାଣି। ଆହୁରି ଦୁନିଆ ଭିଡ଼ିଓ ବି ବନେଇବାର ଅଛି, ଭିଡ଼ିଓ କାମ ଅଛି, ଏଡ଼ିଟିଂ ଅଛି, ଅପଲୋଡ଼ ଅଛି, ତା ସହିତ ଆହୁରି ଅନ୍ୟାନ୍ୟ କାମଧନ୍ଦା କିଛି ଅଛି। ତ ଏବେ ଯାଉଛି, ଦେଖିବା ଟିକେ ଖାଇ ପିଇକି ଫ୍ରେଶ୍ ହେଇକି ତାପରେ କାମଧନ୍ଦା ଲାଗିଯିବ, ତାପରେ ରେଷ୍ଟ କରିବା। ଆଉ ନହେଲେ ଯଦି ଅଧିକ ଅତ୍ୟଧିକ ନିଦ ଲାଗିଲା ଶୋଇପଡ଼ିବୁ, ଉଠିକି କାମ କରିବି। ମହରମ ପଡ଼ିଯାଇଛି ନା, ଗାଡ଼ି ଉଠୁନି ଉପରକୁ। କିଛି ପ୍ରିପାରେସନ୍ ହେଇଛି ଖିଆପିଆ?
ନା।
ହଁ, କ'ଣ ବନେଇଥିଲ ସକାଳୁ? କାକେରା? ହଁ, ଉଠିକି କାକରା ଫାକରା କରିସାରିଲୁ ନା ଭିତରେ?
କାହିଁ, କେତେବେଳେ କକରା କରି?
ଓ ମଣ୍ଟା।
3 hours later.
ଉଠିଗଲେ, ଟାଇମ୍ ହେଇଗଲା ପାଖାପାଖି 10:30। ଆଉ ଘରେ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମ ଘର କୁଣିଆ ବି କାମରେ ମୋ ବୋଉ ଲଗେଇ ଦେଇଛନ୍ତି। ମୁଁ ଦେଖାଉଛି, ପିଇସି ଆଉ ବୋଉ କାମ ଲାଗିଛନ୍ତି, ବାପା ସେପଟେ ଲାଗିଛନ୍ତି। ମୁଁ ବି ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ତାପରେ ଆଗକୁ ବଢ଼ିବା। ଆଉ ବୋଉ, ତୁ କ'ଣ ମୋ ପିଇସିଙ୍କ କାମରେ ଲଗେଇଛୁ? ତ ଭାରି ସାହସ। ହଁ।
ପିଇସି କାମ କରିବେନି ନା?
କ'ଣ ପାଇଁ କରିବେ? ସେ ହାତ ଥରୁଛି, ତା ଦେହରେ ସେ ରସୁଣ ଛଡ଼ଉଛନ୍ତି।
ଦେ ଦେ ଦେ।
ହଁ, ଯଦି କ'ଣ ବାଜିଗଲା?
ହଁ, କ'ଣ କରିବ?
ପୁଅ ଉଠିଲାଣି, ବଟା ତାକୁ।
ହଁ।
କ'ଣ ହେଇଛି?
ଯାହା ଦେଖିବୁ, ଯାହା ମିସ୍ତ୍ରୀ କାମ ହଉଛି, ଠିକ ହଉଛି, ଭୁଲ ହଉଛି।
ମିସ୍ତ୍ରୀ କାମ ହଉଛି, ଠିକ କି ଭୁଲ ଲୋ ବାପ। ବାପା ପୁରା ସେପାରେଟ୍ କରିସାରିଲେଣି ପୁରା। ଏ ଲାଇନ୍ଟା ଆମର କଥା ହେଇଥିଲା, ଏଇଠୁ ଆଡ଼ିକି ମହରମ ପଡ଼ିବ, ଏରିଆଟା କାଦୁଅ ରହିବନି। ଏଇଟା ଲାଷ୍ଟକୁ ବ୍ରିକ୍ସ ବିଛା ହେବ।
ନା, କ'ଣ ପାଇଁ ଏମିତି କରାହଉଛି କହନି?
କ'ଣ ପାଇଁ? ପାଣି ସେପଟକୁ ଯିବନି କି ଏଗୁଡ଼ା ବି ବୋହିକି ଯିବନି। ମହରମ ଗୁଡ଼ା ବୋହିକି ସେପଟକୁ ଯିବନି ନା। ଡବଲ ଇଟା ଦେଇ ଆହୁରି ଗୋଟେ ଗୋଟେ ଇଟା ଦିଆହବ ଆ ଉପରେ।
ଆ ଉପରେ?
ହୁଁ।
ଏଇଟାକୁ ସପୋର୍ଟ ରହୁଛି।
ଆଚ୍ଛା।
ସେ
ତା ଦେହରେ ଏକାଥରେ ବାଲି ସିମେଣ୍ଟ ଦେଇଦେଲନି? ବାଲି ସିମେଣ୍ଟ ଦେଇ ଦେଇଥାନ୍ତା ଏକାଥରେ। ହଉ, ତମେ ରେଡ଼ି କରିଦିଅ, ଆମେ ଆଉ ଟିକେ ବାଲି ସିମେଣ୍ଟ ଗୋଳେଇ ଦେଇକି ତା ସନ୍ଦା ଟିକେ ଟିକେ ମାରିଦେବା।
କେତେ ବୁଦ୍ଧି ଆସୁଛି। ଆଉ ସନ୍ଦା ମାନେ ଇଟାଟା ଛଡ଼େଇକି ଏମିତି ରଖିବାକୁ ପଡ଼ିବ।
ହଁ, ଟିକେ ଟିକେ ଛାଡ଼ିଦେଲନି, ଏମିତି ଅଛି ଅଲରେଡ଼ି ଟିକେ ଟିକେ। ଘରକୁ ଆସିଛି ପୁରୀ ଭୋଗ। ବୋଉ କଲୁ, ଦାଦା ଘର ପଠେଇଛନ୍ତି ତ ଛୁଆ ଆମର ଆଣିକି ଆସିଛନ୍ତି। ଗୋଟେ ଭାଇ, ଗୋଟେ ଭାଇ, ସାନ ଭାଇ ଗୋଟେ, ଆଉ ଭଣଜା।
ଭଣଜାଟା ଏଟା, ଏଟା।
ମୁଁ ଜାଣିଥିଲି ଖଜା ଥିବ ବୋଲି।
ଦେଇଲୋ ଦେଇଲୋ, ହେଇ ଚଟେଇ ଆଣି।
ଖଜା। ହୁଁ।
ସମସ୍ତେ ଭଲ ରହିଲେ ସମସ୍ତେ ଭଲ।
ଆଉ ଖାଲି
ବଢ଼ିଆ ଖଟା ଅଛି।
ଏଇ ପାଖରେ ଆଣିନଥିଲୁ, ଏଇଟା ନରମ ଥିଲା, ପବନ ଖାଇଗଲେ ଆଉ ଟିକେ
ରାତିରେ ଖାଲି ଆଉ ଗୋଟେ କଥାକୁ ଅନେଇଛୁ ସେତିକି।
ଖାଇଦିଅ, ଖାଇଦିଅ, ଖଣ୍ଡେ ଖାଇଦିଅ। କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି, ଖାଇଦିଅ, ଖାଇଦିଅ।
ଭଲ ଦେଖିବେନି ଦେଖନ୍ତୁ।
କେହି ଦେଖୁନାହାନ୍ତି, ଖାଇଦିଅ, ଖାଇଦିଅ।
ଗୋଟେ ପୁଅ ଦେଖୁଛି, ତାକୁ ଦିଏ।
ଖାଲି ଗୋଟେ ପରେ ଗୋଟେ ଖାଲି କାମ ଲାଗା, ଆଉ କିଛି ନାହିଁ।
ଏଟା ପରମାନେଣ୍ଟ କାମଟା।
କୋଉଟା ପରମାନେଣ୍ଟ କାମ?
ଏଇଟା।
ପରମାନେଣ୍ଟ।
ଆଉ ଇଆଡ଼େ ମହରମରା ବୋହିକି ଆସିଲେ ଲାଭ କ'ଣ ହବ?
ଏହା ପଛ ଲାଗିଲେଣି, କଣ ସିମେଣ୍ଟ ମାରା ହବା ଧୀରେ ସନ୍ଧ୍ୟାରେ। ଏ ଲାଇନ୍ରୁ ଏପଟକୁ ଆମ ଏରିଆ, ସେ ଲାଇନ୍ରୁ ସେପଟୁ ବାପାଙ୍କ ଏରିଆ। ବାପା ସେଠି ଚାଷ କରିବେ, ଆମେ ଆମର ଏଠି ଖେଳକୁଦ କରିବୁ, ଗାଡ଼ି ଫାଡ଼ି ରଖିବୁ। ଆମର ଏପଟ ଏରିଆଟା। କ'ଣ କରୁଛୁ ଲୋ?
ଛୁଇଁ ଆଳୁ ତରକାରୀ ଆଣୁଛି।
ଟିକେ ସେପଟୁ ଗଲେ ଦେଖିବା, ମୁଁ ଟିକେ ଦେଖିବା। ମୋ ବାପାଙ୍କର ଫେଭରାଇଟ୍ ଏଇଟା ମାନେ କି
ବାଲି ସିମେଣ୍ଟ କାମ କରୁଛନ୍ତି।
ଆଜି ନା?
ହଁ।
ହଁ, ଆଉ ଗୋଟେ କ'ଣ କଲରା ରଖିଛୁ?
କଲରା ଚିପ୍ସ କରିଦେବା ଆଉ।
ଆଉ ଏଇଟା ଡାଲି।
ଡାଲି।
ଆଚ୍ଛା।
ଦେଇଛି, ଗୋଟେ ଦେବି, ଗୋଟେ କଣ୍ଟା ପଲଟି ଟମାଟୋ ଖାଇଦେବ।
ଆଉ ଗ୍ୟାସରେ ରୋଷେଇ କରିବାକୁ ଠିକ୍ ଠାକ୍ ଲାଗୁଛି ନା ଲାଗୁନି?
ଗ୍ୟାସରେ ରୋଷେଇ କରିବାକୁ ଭଲ ଲାଗୁଛି। ମୁଁ ତ ଠିଆ ହବାଟା ମତେ ବେଶୀ ବେଜାର।
ମାନେ
ବସିକି ରୋଷେଇ କରୁଛି ନା। ବସିକି ଟିକେ ରୋଷେଇ କରିଦେଲେ ମୋର ଭଲ।
ଗୋଟେ କାମ କରିବା କି, ଏଇଠି ଗୋଟେ ପିଣ୍ଡି ଭଳିଆ କରିଦବା, ଏଇଠି ବସିକି ରୋଷେଇ କରିବ। ଆଁ?
ନା।
କରିବାନି ତ? ଓ ହଉ, ଆଉ କେତେ ଦିନ କଷ୍ଟ କରିଦେ। ଦୁଃଖ କ'ଣ ସବୁବେଳେ ରହିବ ନା କଷ୍ଟ ସବୁବେଳେ ରହିବ? ସବୁ ଯିବ, ସବୁ ପରିବର୍ତ୍ତନ। ତେଣୁକରି ଆଉ ଅଳ୍ପ ଦିନ କରିଦେଲା ପରେ ମୋ ବୋଉ ତ ତାପରେ ସୁଖୀ ହେଇଯିବ ପୁରା। ଆଉ ଦେଖିବା, ଦେଖିବା ତମ ମୁହଁଟା ଟିକେ ଦେଖା, ଦେଖା ଟିକେ, ଦେଖା ଟିକେ। ସୁଖୀ ହେଇଯିବ ମୋ ବୋଉ। କ'ଣ ହେଇଯିବ? ଏକ ନମ୍ବର। ତୁ ଏଇ ଯୋଉ ଦଳା ଦଳିଟା ଟିକେ ବୋଉ ଦଳି ଦଉନୁ ନା? ହଉ ଥା, ମୁଁ ଦଳି ଦେବି।
ମତେ ମୋ ଭାତ
ମିସ୍ତ୍ରୀ ଜଣ ସଇଲାଣି, କଣ କରିବେ?
ନା।
ଖାଇ ଦିନ ସାରା କାମ କରିବି ନା। ଏଇଟା କ'ଣ? ଛୁଇଁ ଆଳୁ ତରକାରୀଟା ଝୋଳଟା ପୁରା ମାରି ଦେଇଛୁ ନା?
ହଁ ବା, ନା ମାରିନି, ସେ ଟାଣିନେଲା। ମାଟି ଆଳୁ ଟାଣିନେଲା।
ମାଟି ଆଳୁ ସାରୁ।
ଖାଇଗଲା।
ହୁଁ, ନା, ଟେଷ୍ଟ ହେଇଛି ଆଜି। ତରକାରୀଟା ଗୋଟେ ପ୍ରକାର ଲାଗୁଛି ସେଦିନ ଅପେକ୍ଷା।
ତ ବୋଉ କରିଛି, ଆଉ ଭଲ ଲାଗିବନି?
ହଁ, ସେଦିନ ପୁଣି ବୋଉ କରିଥିଲା, ଖରାପ କରିଦେଇଥିଲା କେମିତି?
ସେଦିନ କୁଆଡ଼େ ଇଆଡ଼େ ସିଆଡ଼େ ମନ ଦେଇଥିଲା, ଆଜି ମନ ଦେଇ ଦେଇ କରିଛି ଆଉ।
ହୁଁ। ସାଙ୍ଗମାନେ, ଟାଇମ୍ ହେଇଗଲା ପାଖାପାଖି 3ଟା, 3:30 ହେଇଗଲାଣି। ଆଉ ଏପଟେ ବର୍ଷା ଉଠିଲାଣି। ଖିଆ ପିଆ ସରିଛି ଜଷ୍ଟ। ମୁଁ ଟିକେ ଭାବୁଥିଲି ରେଷ୍ଟ କରିବି ବୋଲି, ଆଉ ବର୍ଷା ଏତେ ଜୋରସରେ ଉଠିଲାଣି। ଆଉ ବାହାରେ କ'ଣ ଶୁଖୁଥିଲା, ବୋଉ କହିଲି, ସେ ଯାଇ ସେଟା ଆଣିଛି। ଆଉ ବର୍ଷା ଏମିତି ଉଠେଇଲାଣି ନା, ମାନେ ମୁଣ୍ଡ ଖରାପ ବର୍ଷା ଦେଖାଉଛି, ପୁରା ପବନ ଫବନ ହେଲାଣି। ଗୋଟେ ସାଙ୍ଗଟେ ଆସିବାର ଅଛି, ଫୋନ୍ କଲେ ଆସୁଛି, ହଉ ଆସ। ପୁରା ବାଦଲ ଅଲଗା ପ୍ରକାର। ସେଇ ଜାଗାଟା ସୂର୍ଯ୍ୟ କିରଣ ପଡ଼ୁଛି ଜଣା ପଡ଼ୁଛି, ଆଉ ଇଏ ପୁରା ଅନ୍ଧାର ପୁରା କରି। ବର୍ଷା କେତେ ଜୋରସରେ ପବନ ବାଟେଇଲାଣି। କୋଉ କୋଉ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲାଣି ଦେଖ, ସାଙ୍ଗେ ସାଙ୍ଗେ ବର୍ଷା। ହ୍ୟାଲୋ, ଏଇଟା ଟିକେ ଆଜି ଖେଳେଇ ଦେଇଥିଲେ ଯାଇଥାନ୍ତା, ଇଏ ବି ଗଲା। ଏସବୁ ଏବେ କାଦୁଅ ହେଇଯିବ, ଆଉ ଖେଳେଇ ହବନି। ବର୍ଷା ଛେଚିଲା ରେ। ସେଇଟା କଣ କହୁଛୁ, ପଥର ମାନେ ଗଦା ହେଇଗଲାଣି। ଆଜି କି ବର୍ଷା ହେଲା କି ଆଉ! ଓହୋ, ବାପରେ ବାପ, କି ବର୍ଷା! ମୁଣ୍ଡ ଖରାପ। ଦେଖୁଛନ୍ତି ବର୍ଷା କେମିତି ହଉଛି, ଘର ଭିତର ଅବସ୍ଥା ଦେଖୁଛନ୍ତି ତ? ସବୁ ଟୋଟାଲ ଘର ଭିତରେ ପାଣି ଦେଖନ୍ତୁ। କରିବ କ'ଣ? ଖରା ହଉନି ବୋଲି କବାଟ ଥୁଆ ହେଇଛି, ଆସିକି କଲର କରିକି ମିସ୍ତ୍ରୀ ଲଗଉନି, ଆଉ ଆଡ଼େ ଆମେ ହଇରାଣ। କେତେ ଦିନ ଏମିତି ହଇରାଣ ହବା? କେତେ ଦିନ ହଇରାଣ ହବା? ଲାଇନ୍ ନାହିଁ, କବାଟ ନାହିଁ, ଗ୍ରିଲ୍ ଖଣ୍ଡେ ନାହିଁ, ଖାଲି ଛାତ ପକେଇ ଦେଇକି ଆସିକି ଘରେ ବସେଇ ନା ଆମେ ଘର କରିଦେଇଛୁ। ଖାଲି ଛାତ ଅଛି ଭାଇ ଆମର, ଆଉ କିଛି ନାହିଁ। ଇଲୋ ବାପ, ପଥର ପଡୁଛି ପୁରା। କୁଆ ପଥର ପଇଲା ନା ଆଜି ବର୍ଷାଟା। ପୁରା ଗାଡ଼ିଟା ଏଇଠି ଥୁଆ ହେଇଛି। କଣ କଲା ରେ? ଏ ବଡ଼ ବଡ଼ ପଥର, ଆଜି ପୁରା ବର୍ଷା ହଉଛି, ପଥର ବର୍ଷା। ଭାଇ ଜଣ ସେଇ ପାଖରେ ଜଣ ଘର କାମ କରୁଥିଲେ, ସିଏ ଆସିକି ଏଠି ଦେଖ ଘର ଭିତରେ କେମିତି ପାଣି ପଶୁଛି, ପୁରା ପୁରା ଘର ଭିତରେ ପାଣି। ଏଇ ବାପ ମନୋଜ, ବାତ୍ୟା ହେଲା ଉଠି ପଇଲୁ କି? ପଥର ଦେଖିବୁ, ଏଇ ଦେଖ ଦେଖ, କୁଆ ପଥର କେମିତି ସବୁ ପଡ଼ିଛି ଘର ଭିତରେ ଆସି।
ସେଇଟା ଆମର ଘର ନା ଏଟା ଇଏ?
ହଁ, କୋଉଟା? ଏଟା ଘର ଦୁଆର ମୁହଁରେ ନଈ ବଢି ହେଇଛି। ପଥର
ଭଳିଆ ଲାଗୁନି, ଏଇଟା ମତେ ରାସ୍ତା ଭଳିଆ ଲାଗୁଛି।
ପଥର ଦେଖୁଛୁ ତ, କୁଆ ପଥର କେମିତି ଛେଚିଛି ପୁରା, ମାନେ ଅଲଗା ପ୍ରୋ ଲେବୁଲର ବର୍ଷା ହଉଛି ଆଜି। ଏପଟୁ ଛାଟୁଛି ଯେ, ମାନେ ଏପଟୁ ଦେଖନ୍ତୁ, ଏପଟୁ ଏତେ ଜୋରେ ଛାଟୁଛି ଯେ ଏପଟେ ଗଦା ପାଣି, ମାନେ ଘର ଚାରିପଟେ ତ ଖାଲି ପାଣି। ଆମେ ଆଜି ନଦୀ ବଡ଼ିରେ ରହିଲୁ। ସରିଲା ପରେ ମୋ ବୋଉର ସରିଲା, କେତେ ପଛିବୁ ଆଜି ପଛ। ପିଇସି, କୁଆଡ଼େ ଆଇଛ? ଭାଇ ଘର? ହଁ, ଭାଇ ପଳେଇଛନ୍ତି କୁଆଡ଼େ ତାସ ଖେଳି। ଭାଇ ଯାଇଛନ୍ତି ତାସ ଖେଳି।
ମୋର କିଛି କହିବାର ନାହିଁ। ମତେ ତ ମୁଁ ଖରାବେଳେ ଟିକେ ଗଡ଼େଇ ତଡ଼େଇ ବି ହେଲିନି, ମୋର କିଛି କଥା ନାହିଁ।
ଆଜି ଭାଇ ଭଉଣୀ ପୋଛିବେ।
ପୋଛିବେ।
ମୁଁ ଆଣି ପାଣି ଆଉ କପଡ଼ା ଯୋଗେଇଦେବି ପୁରା। ଏ ବାପା, ଗୋଡ଼ ପଶି ଯାଉଛି, ଗୋଡ଼ ପଶି ଯାଉଛି। ଘର ଭିତରେ ପାଣି ପଶିଗଲାଣି ସେଠି। ବାପା ତାଙ୍କର ବୁଦ୍ଧି ଲଗେଇ ଦେଇଛନ୍ତି। ଆଉ ଏ ଭାଇ, ଖରା ଆଇଲାଣି, ବର୍ଷା ଏଯାଏ ଛାଡ଼ିନି, ଖରା ଆସିଲାଣି। ଏଠି ମୋତେ ଗୋଟେ କାମ କରିବାକୁ ପଡ଼ିବ। ଏ ଯେଉଁ ପାଣି ଛିଡ଼ା ହେଉଛି, ଘର ଭିତରେ ପଶିଯିବ। ତାକୁ ଏଇଠୁ ଗୋଟେ କାଟିଦେବା, ପାଣି ଯାଉ ସବୁ। ସବୁ ଏଇଠି ପାଣି ସେ ଘର ଭିତରେ ପଶିଗଲାଣି। ଏଇଠି ସବୁ ଏବେ ଧୀରେ ଧୀରେ ପାଣି ଏପଟେ ବଢ଼ିଲା। ଦେଖ, ନଈ ବଢି ହେଇଛି ରେ ଘର ଭିତରେ, ଘର ଭିତରେ। କଡ଼ା ହେଇଛି ବେ, କହୁଛି ସେତେବେଳେ ଆୟ ବୋଲି ଶୁଣୁନି। ଧ ଏଟା, ଧ ଏଇଟା, ସବୁ ଗଲା, ଭାସି ଯାଇଛି ରେ ବାବା। ଚାଉଳ, ଏଇ ଜିନିଷ ଏଇଟା ଖୋଲ, ଯୋଉଟା ଏଇ ସବୁ ଖୋଲିଲୁ, ଗୋଟେ ପଟେ ଗୋଟେ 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 ଖୋଲିକି ସାଇଡ୍ କର, ମୁଁ ପାଣି ବାହୁଛି। ଏ ଭାଇ, ବର୍ଷା ସବୁ ବୋହିଦେଲା, ବାତ୍ୟା କରିଦେଲା। କଣ ପାଇଁ ଆସୁଛୁ ତୁ? ଏଇ! କି ଲୋକ ହେଲାନି। ଚାଲ ଚାଲ, ଉଠ ଉଠ ଉଠ, ତ ଯାହା କରୁଛୁ କର। ଏଠି ପାଣି ଛାଡ଼ିବ। ଘର ତ ପୁରା ଯାଇଛି ଆଉ ନଈ ବଢି ଯାଇଛି। କଣ ଦେବେ, ଏଇଠି ଇଟା ଦେବାକୁ ପଡ଼ିବ ଦି ତିନି ଲାଇନ୍ ଏଇଟା।
ଆଜି କହୁଥିଲେ ଦେବେ ବୋଲି, କହିଲେ ଏଇ ରନ୍ଧାଟା ନଦେଲେ ହବନି।
ଏଇ ରୁମ୍ର ସବୁଠୁ ଡର ଆମକୁ ଏଇ ଜିନିଷଟା, ଆମ ଦାନା ଦେଖନ୍ତୁ, ମାନେ ଏଠି ବର୍ଷକ ପାଇଁ ଚାଉଳ ଅଛି। ଏ ମାଟି କାଦୁଅ ପଳେଇ ଆଇଛି ଏକାଥରେ। ଅନାନି, ଏଟା କଣ ବେ? ଅନାନି, ମାଟି କାଦୁଅ ବେ। ଗାଡ଼ିର ହାଲତ କଣ ଦେଖିବା। ଠିକ ଅଛି ଯେ। ଏଇ, ଏଇ। ହେଇ, ହୁଡ଼। ହେଇ। ବେ, ଏଠି ଚଷି ଦେଇଛନ୍ତି ବେ, ଖାଇ ଖାଇ ଚଷି ଦେଇଛନ୍ତି ଏରିଆଟା। ଗଲା ସେ ଆମ୍ବ ବି। ଅନାନି, ଆମ୍ବ ଗଛ ଦେଖୁଛୁ ତ, ଅବସ୍ଥା କଣ ହେଇଛି। ଦାଟା ଆନି।
ଖାଇ ଦେଇଛନ୍ତି ଅଧା।
ଯେତିକି ଅଛି ତ ସେତିକି କମ ସେ କମ ଖାଇବେ ନା।
ଆଉ ବଡ଼ କାନ୍ଦି ଦେଇଥିଲା, ବଢିଆ ବଢିଆ କଦଳୀ ହେଇଥାନ୍ତା। ଦେଖିଲ, ଦେଖିଲ।
କଦଳୀ ଦେଖୁଛୁ, ସାଇଜ କଦଳୀ।
ଗଲା।
ଅଙ୍କଲ, ଏଇଟା ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ସେପଟେ।
ଏଇଟା ରଖିଲେ ପାଚିବ, ଖାଇବାନି କି ଆମେ? ଏ ଅଙ୍କଲ, କଣ କରିବା ଗଛଟା?
କାହିଁ କାଟୁଛ?
ଏଟା ନହେଲେ ଉଠିବନି ନା।
ଓ, ଗଛଟା ଫେର ଉଠେଇକି ଲଗେଇବେ କି?
ସିଧା କରାହବ ନା ପୁଣି ତାକୁ।
ଦେଖିବା, କାଳେ ହେଇଯିବ। ବଢିଆ ଗଛଟା କିନ୍ତୁ।
ଆରେ, ଏଥିରେ ଆଉ କଣ ହବ? ଏଇଥିରେ ହବ, ଆରଟାରେ ହବନି। ଏଟାକୁ ବାହାର କରିବାକୁ ପଡ଼ିବ ନା।
ଓହୋ, ମାନେ ଦେଖନ୍ତୁ, ଏଇଟା ଯେମିତି ପୁରା ମୂଳରୁ ବାହାରିକି ପଳେଇଛି, ପୁରା ସେପଟିକି, ସେ ବାଉଣ୍ଡ୍ରି ସେପଟିକି ପଳେଇଛି। ସେଥିପାଇଁ ଭାଇ ଆସିଛନ୍ତି, ବାପା ଏଠି ସବୁ ରେଡି ହେଲେଣି ଏଇଟାକୁ ଟାଣିବେ ବୋଲି।
ଗଛ ହେଇଗଲା ଏବେ ସିଧା। ଛୋଟୁ, ଗଛ ସିଧା କରିଦେଲୁ ତ?
ଗଛ ସିଧା ହେଇଗଲା। କେତେ ଆମ୍ବ ପଡ଼ିଛି ଦେଖିଲ?
ଆମ୍ବ ଗୁଡ଼ା ନା ସବୁ ଜାଗା ଏଇ ଗଛରୁ ପଡ଼ିଗଲା।
ଏ ବାଲ୍ଟିରେ। ଏଇ ଗଛରୁ ପଡ଼ିଛି।
ତୋ ଭାଗ ଯାକ ସବୁ ଗଲା, ମୋ ଭାଗ ଯାକ ସବୁ ଗଲା। ହେଲା, ଆମ ଭାଗ ଯାକ ସବୁ ପଡ଼ି ଯାଇଛି, ଆମ ଭାଗ ଯାକ ସବୁ ପଡ଼ିଗଲା।
ଏଇନେ ପବନ ଆସିବ, ସେ ଅଗରାକୁ ଫେର ଆଡ଼କୁ ଟିକେ ବୁଲେଇ ଦବ, ବୁଲେଇ ଦେଲା ପରେ ଫେର ଗଛ ଆଡ଼କୁ ପଳେଇ ଆସିବ।
ନା, ଆସିବନି। ହଁ, ପବନ ଆଉ ଆଜି ହବନି, ସେ ତ ଆଜି ଆଉ ହବନି।
ସୁଲୁକେଇ ଦବ ପବନ, ଫେର ଆଡ଼େ ପଳେଇ ଆସିବ। ହଁ, ନା, ସେତିକି ବାନ୍ଧ।
ମାନେ ହାଲକା ଖାଲି ଟିକେ ମାନେ ବାନ୍ଧିଥାନ୍ତୁ, ସାଡ଼ିଆ ଯଦି ଟାଣିବ ତାହେଲେ ଇଏ ତାକୁ ରଖିବ। ଆହୁରି ଗୋଟେ ଗଛ ରହିଲା, ସେଟା ଟେକିବାକୁ ପଡ଼ିବ, ସିଏ ବି ନଇଁ ଯାଇଛି।
ମସ୍କା ଗଛ ଗୁଡ଼ା।
ସେ ଡାଳ ଭାଙ୍ଗିଦେଲୁ, ଏବେ କାଟିଦେଲୁ, ତାପରେ ସେଟା ଏବେ ସିଧା କରାହଉଛି। ଟିକେ କାଦୁଅ ଦେଖୁଛନ୍ତି, ସାଇଁ ସାଇଁ ପଚ ପଚ କାଦୁଅ ହେଇଯାଇଛି ପୁରା। ଗୋଟେ ପୁଦିନା, ଏକ ନମ୍ବର ପୁଦିନା ହେଇଛି ଏଠି। ୟାଙ୍କ ଗଛରେ ଆମ୍ବ ଭର୍ତ୍ତି ହେଇଥିଲା, ସେ ଭର୍ତ୍ତି ଆମ୍ବ ସବୁ ପଡ଼ିକି ବିଛେ ହେଇଯାଇଛି। ଟିକେ ଖାଲି ଦେଖନ୍ତୁ ଆପଣ, ଆମ୍ବ ସବୁ ବିଛେ ହେଇଯାଇଛି ଆଙ୍କର।
ଟିକେ ଆମ୍ବ ନା।
ହଁ।
ସବୁ ଆମ୍ବ ପଡ଼ିଯାଇଛି।
ସବୁ ପଡ଼ିଯାଇଛି।
ଗୋଟେ ପାଚିଲା ବେଲ ବି ପଡ଼ିଛି।
ହଁ, ସେ ବେଲଟେ କ'ଣ ଅଛି? ଯାହା ହଉ, ଏଇ ଗଛଟା ଟିକେ କମ୍ ପଡ଼ିଛି, ଜାଣିଛୁ ନା?